ଭାସ୍କର୍ଯ୍ୟ ଶିଳ୍ପର ଅନନ୍ୟ ବିନ୍ଧାଣୀ ଲକ୍ଷ୍ମୀଧର। ତାଙ୍କ ହାତର ସ୍ପର୍ଶରେ ନିର୍ଜୀବ ବି କଥା କହେ। ତାଙ୍କ କାରିଗରୀ ଦର୍ଶକଙ୍କୁ ଘଡ଼ିଏ ଅଟକି ଯିବାକୁ ବାଧ୍ୟ କରେ। ପିଲାଦିନୁ କଳା ଓ ସ୍ଥାପତ୍ୟକୁ ନିଜର କରି ବଞ୍ଚିଥିବା ଶିଳ୍ପୀ କଟକ କାଠଗଡ଼ା ସାହିର ଲକ୍ଷ୍ମୀଧର ରଣା। ଓଡ଼ିଶାର ଏହି ଶିଳ୍ପୀ ଆଜି ବଣମଲ୍ଲୀ ଭଳି ବଣରେ ହିଁ ରହିଯାଇଛନ୍ତି। ଶତାଧିକ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଗଢ଼ି ସେ ସୁନାମ ଅର୍ଜନ କରିଥିବା ବେଳେ ଆଜି କିନ୍ତୁ ସେ ପରଦା ପଛରେ।
ଓଡ଼ିଶାରେ ତ ଅନେକ ଜାଗାରେ କାମ ହେଉଛି। ଭୁବନେଶ୍ୱରରେ ଅଛି, ପୁରୀରେ ଅଛି, ଯାଜପୁରରେ ଅଛି, କଟକରେ ଅଛି, କଳାହାଣ୍ଡି, ଫୁଲବାଣୀ, ବିଭିନ୍ନ ଜାଗାରେ ସବୁ କାମ ଯାଇଛି। ରାଜ୍ୟ ବାହାରେ, ହଁ, ରାଜ୍ୟ ବାହାରେ ଆମର ହେଇଛି। ହରିଦ୍ୱାରରେ ବି କିଛି କାମ ହେଇଛି। ଆମର ଠାକୁରଙ୍କ ବିଷୟ ନେଇକି ସବୁ ତିଆରି ହେଇଛି।
ଏଥର ଆମେ ଚେଷ୍ଟା କରିବା ତାଙ୍କୁ ଆଣିବା ପାଇଁ। ତାଙ୍କର ଯେଉଁ ଭଗବାନଙ୍କର ଦାନ, ଯେଉଁ ଆର୍ଟ, ଯେଉଁ କଳା, ସେ କଳାକୁ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରିବା। କେମିତି ଆୱାର୍ଡ଼ ପାଇବେ ବ୍ୟବସ୍ଥା କରିବା।
ସେ ଗଢ଼ିଥିବା କଟକ ବାଲିଯାତ୍ରାର ବିଶାଳ ଗେଟ୍ ଆଜି ଜନାଦୃତ ଲାଭ କରିବା ସହ ଓଡ଼ିଶାର ଐତିହ୍ୟ ବର୍ଣ୍ଣନା କରୁଛି। କେବଳ ସେତିକି ନୁହେଁ, ଓଡ଼ିଶା ବିଧାନସଭାରେ ଥିବା ବ୍ରୋଞ୍ଜ ମୂର୍ତ୍ତି ସହ ଓଡ଼ିଶା ବାହାରେ ମଧ୍ୟ ସେ ତାଙ୍କ କାରିଗରୀ ଦେଖାଇଛନ୍ତି। ହେଲେ ଅନନ୍ୟ ପ୍ରତିଭାର ଅଧିକାରୀ ଲକ୍ଷ୍ମୀଧରଙ୍କୁ ଏଯାଏ କୌଣସି ସମ୍ମାନ ମିଳିନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
100ରୁ ଉର୍ଦ୍ଧ୍ୱ ହେବ କେବଳ ଷ୍ଟାଚୁ ଆମର 10 ଫୁଟ 10.5 ଫୁଟରୁ ଉର୍ଦ୍ଧ୍ୱ ଯେଉଁ ବ୍ରୋଞ୍ଜ ଷ୍ଟାଚୁ ସବୁ ହେଇଛି। ତାପରେ ଆଉ ଯାହା ପ୍ରାଇଭେଟ୍ କାମ ଆଉ ଛୋଟମୋଟ କାମ ଯାହା ବି ହେଉଛି, ସିଏ ତ କାରଖାନାରେ ହେଉଛି। କାମ ସରିଲା ପରେ ଯିଏ ଯାହା ନେବା କଥା ନେଇ ନେଇ ଯାଉଛନ୍ତି।
ଲକ୍ଷ୍ମୀଧର ତ ଆମ ଗୁରୁ, ମୁଁ ତାଙ୍କୁ 20 ବର୍ଷ ହେଲା ଜାଣିଛି। ସେ ବହୁତ ବଡ଼ ବଡ଼ ଭାସ୍କର୍ଯ୍ୟ ମୂର୍ତ୍ତି ସବୁ ତିଆରି କରିସାରିଛନ୍ତି। ତାଙ୍କର କଳାକୃତି ମଧ୍ୟରେ ବାଲିଯାତ୍ରାର ବଡ଼ ଗେଟ୍, ବିଧାନସଭା ଭିତରେ ଲାଗିଛି ତାଙ୍କର ଷ୍ଟାଚୁ, ଉତ୍କଳ ମହାବିଦ୍ୟାଳୟକୁ ଗଲାବେଳକୁ ଉତ୍କଳ ୟୁନିଭର୍ସିଟି ସାମ୍ନାରେ ବି ତାଙ୍କର ଷ୍ଟାଚୁ ସବୁ ଲାଗିଛି।
କର୍ମକୁ ଭଗବାନ ମାନୁଥିବା ଏହି ଶିଳ୍ପୀ ଜଣକ ପାଇଁ ରୌପ୍ୟ ନଗରୀ କଟକ ଆଜି ଗର୍ବିତ। ତାଙ୍କୁ ସହଯୋଗ ମିଳିଲେ ଆଗାମୀ ଦିନରେ ଭାସ୍କର୍ଯ୍ୟକୁ ବଞ୍ଚାଇ ରଖିବାରେ ସହାୟକ ହେବ। କଟକରୁ ସମ୍ବିତ ରାଉତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।